ବହୁତ କଳାକାର ତାଙ୍କୁ ଶ୍ରଦ୍ଧାଂଜଲୀ ଦେବାକେ ଆସିଛନ୍। ଏଇଟା ହିଁ ଜଣାପଡୁଛି ତାଙ୍କ ସମ୍ପର୍କ କେନ୍ତା ରହିଥିଲା କଳାକାର ମାନଙ୍କ ସାଙ୍ଗେ, ଶ୍ରୋତା ମାନଙ୍କ ସାଙ୍ଗେ, ସମ୍ବଲପୁରୀ ପ୍ରେମୀ ମାନଙ୍କ ସାଙ୍ଗେ।
ମାନେ ସେ ତାଙ୍କର ବିଷୟ ଯେତେ କହିଲେ ବି ବହୁତ କମ୍ ହେ। ସେ ଆମ ନିଜର ଗୁରୁ ଥିଲେ। ବହୁତ ଷ୍ଟୁଡେଣ୍ଟ ସେ ବାହାର କରିଥିଲେ ଆମର ପଶ୍ଚିମ ଓଡ଼ିଶା ନୁହେଁ, ପୁରା ସାରା ଓଡ଼ିଶାରେ। ତାଙ୍କର ବିଷୟ ଯେତେ କହିଲେ ବି ବହୁତ କମ୍ ହେ। ଆଉ ମୋତେ ତାଙ୍କ ସହ ଭେଟ ହେଇଥିଲା ରେଡ଼ିଓ ଷ୍ଟେସନରେ, ମୁଇଁ ରେଡ଼ିଓ କରୁଥିଲି। ତାପରେ ଭେଟ ହେଲା, କହିଲେ, "ରବି, ତୁମେ ଆସ, ତୁମର ଭଏସ୍ ବଢ଼ିଆ ଅଛେ ଆର୍ ଆସିକରି କ୍ୟାସେଟ୍ ଦୁନିଆର।" ସେ ମୋତେ ପହିଲା ଚାନ୍ସ ଦେଇଥିଲେ। ଆଉ ସେ ଗୀତ ଥିଲା ହଳଦୀ ରଙ୍ଗର ଛାପା ଶାଢ଼ୀ।
କେନ୍ ଗୀତ ଥିଲା?
ତାକୁ ଭୁଲି ନାଇଁ ହୁଏ। ସେ ସବୁଦିନ ଲାଗି ଆମର ଅମର ରହିବେ ଆର୍ ପଶ୍ଚିମ ଓଡ଼ିଶାର ସାନ ସେ, ତାକୁ ଆମେ କେବେ ଭୁଲି ନାଇଁ ପାରୁ।
ନିଶ୍ଚିତ ଭାବେ ବହୁତ ଲୋକଙ୍କୁ ସୁଯୋଗ ଦେଇଥିଲେ, ବହୁତ ଲୋକଙ୍କୁ ମନୁଷ୍ୟ କରିଥିଲେ, କଳାକାର କରିଥିଲେ। ଦୁର୍ଗା ଦାସ ଦା ଅଛନ୍, ଯିଏ ତାଙ୍କର ସାଙ୍ଗେ ବହୁତ ପୁରାଣ ସମ୍ପର୍କ। ଆଜି ଆପଣ ବି ଶ୍ରଦ୍ଧାଂଜଲୀ ଦେବାକେ ଆସିଛନ୍, ଯାହାର ସାଙ୍ଗେ ସାଙ୍ଗ ହଉଥିଲେ, ଯାହାର ସାଙ୍ଗେ ମିଶିକିରି ବହୁତ କାମ କରୁଥିଲେ, ଶ୍ରଦ୍ଧାଂଜଲୀ ଜଣାବାଟା କେତେ କଡ଼ା କାମ ହେ।
ସେ ଚିଣ୍ଟର ହାଫ ପ୍ୟାଣ୍ଟ, ସେ ହାଫ ପ୍ୟାଣ୍ଟ କେ ମୁଇଁ ହାଫ ପ୍ୟାଣ୍ଟ, ଦୁଇ ହାଫ ପ୍ୟାଣ୍ଟ ଗୋଟେ ହେଲେ ଗୀତ ହୁଏ ବାଗିଟା। ପହିଲା ଥିଲା ରାଜ କଳାକାର ପରିଷଦ। It was in 1979. ଏଟା ବ୍ରୁକ୍ସିତ ସ୍କୁଲରେ ଥାଏ। ଆଉ ରାଜ କଳାକାର ପରିଷଦ ବୋଲେ ମହେନ୍ଦ୍ର ବୋଲି ପିଲାଟେ ଆସେ, ରାମ ଲୁରା, ଦୁର୍ଗା ଦାସ, କେହି ନାଇଁ, କୁସ୍ତ ଢୋଲ ବଜାବାର ଲାଗି ସେଟା ରାଜ କଳାକାର ପରିଷଦ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ରଞ୍ଜନ ଦାଦା ଯେତେବେଳେ ସମ୍ବଲପୁରୀ ନୃତ୍ୟକେ ବାଛି ନେଲା ପ୍ରୋଜେକ୍ଟ କରବାର ଲାଗି, ମୁଇଁ ସେତେବେଳେ ଗୀତକେ ବାଛି ନେଇ ସାରିଥିଲି। ରାମର ସାଙ୍ଗେ ଗୋଟେ ଗୀତ ହେଇ ଆମେ ମୁଇଁ କ୍ୟାସେଟ୍ ଦୁନିଆର ସାଙ୍ଗେ ତାର ସାଙ୍ଗେ ମୋର କିଛି ବିଶେଷତା ନାହିଁ, କିନ୍ତୁ ବ୍ୟକ୍ତିଗତ ଜୀବନରେ ଆମର ବହୁତ ମିଠା ସମ୍ପର୍କ। ତାରପରେ ହେଲା ସମ୍ବଲପୁରୀ କଳା, ସମ୍ବଲପୁର ଲୋକନୃତ୍ୟ ସଂସ୍ଥା, ସମ୍ବଲପୁରୀ ଲୋକନୃତ୍ୟ ସଂସ୍ଥା ନାଇଁ, ତାର ପୂର୍ବରୁ, ତାରପରେ ହେଲା ଯବାନ। ସମ୍ବଲପୁରୀ ଲୋକନୃତ୍ୟ ସଂସ୍ଥା ଯେତେବେଳେ ହେଲା, ସେଠି ସେ ନିଜେ ହେଲା ମ୍ୟୁଜିକ୍ ଡିରେକ୍ଟର, ଆଉ କାହାକେ ଖୋଜା ନୁରା ନାହିଁ କିରି କାମ ଚାଲେ। ରଞ୍ଜନ ଦା ନାଚ କରେ, ଆମେ ଦୁଇଟା ଗୀତ ଗାଉ। ଆଉ ସମ୍ବଲପୁରୀ ଯେତେବେଳେ ଫିମେଲ ଆର୍ଟିଷ୍ଟ କମ୍ ଥିଲେ, ଆମେ ଦୁଇଟା ସେତେବେଳେ ମେଲ୍ ଫିମେଲ ଗୀତ ଗାଉ, ମାନେ ନୋନ୍ ଗୀତ, ମାନେ ଯେନ୍ତା ଆମକୁ ଭଲ ଲାଗେ। ରାମର ବାବଦେ ଗୋଟେ କଥା କହେମି, ଗୀତକେ କେନ୍ତା ସଜାବାର ଅଛି, ତାର ସୌନ୍ଦର୍ଯ୍ୟକରଣ କରବାର ଅଛି, କେନ୍ତା ପପୁଲାରିଟି ହେବା, ସେ କେନ୍ତା ଆକର୍ଷିତ ହେବେ ଲୋକ ସେ ଗୀତ ପ୍ରତି, ସେଟା ହଉଛି ରାମ, ସେ ଅପ୍ରତିଦ୍ୱନ୍ଦ୍ୱୀ। ଆଉ ସେକେଣ୍ଡ ଜିନିଷ ହେଲା, କେନ୍ସି ଡାଲଖାଇ ରସରକେଲି ମାଲା ଜଳ ଫୁଲ ସଜନୀ ଉପରେ ସେ କଥା ନାଇଁ ଲାଗେ, ସେ କଥା ଲାଗବା ତାକେ ବେସ୍ କରିକିରି ଫୋକକେ ଆନେ ଶାସ୍ତ୍ରୀୟତାର ପ୍ରୟୋଗ ସେ ପହଲା ପିଲା କଲା। ଅନେକ ଗୀତ ଅଛି, ରତନ ବାବୁ ଅଛନ୍, ଶାନ୍ତନୁ ଅଛେ, ରବି ଅଛନ୍, ଜିତେନ ଦା ଅଛନ୍, ବିଭୂତି ଦା ଅଛନ୍, ଏମାନେ ଜାଣିଛନ୍ ଯେ ରାମ କମର୍ସିଆଲ ଗୀତ ତ କରବା, ଗୋଟେ କଳାକାର ଯିବା ଲାଗି କରବା, ଯାହା ଗୀତ ତାର ବାଟେ ପଡବା ସେ କରବା ହିଁ କରବା। ଯେନ୍ଟା ଶାନ୍ତନୁ କହୁଥିଲା ଯେ ମତେ ଦରକାର କମ୍ପୋଜିସନ ଗୀତ ଦିଅ, କମ୍ପୋଜିସନ କର୍ମି। ବାବୁଲୁ ବାବୁ କହୁଥିଲେ ଛଟ ନାଇଁ ହୁଏ, ସମାନ କେ ସମାନ ଅବିକଲ ସେଟାର ଗୀତ। ତ ସେଟା ହଉଛି ଗୋଟେ ମ୍ୟୁଜିକ ଡାଇରେକ୍ଟର ବାହାଦୁରୀ। ଗୀତ କାଟିଦେଲେ ଗୋଟେ ଲେଖକକେ ଯେ ଗୋଟେ ୱାର୍ଡଟେ କାଟିଦେଲେ ଲେଖକର ଭାବନା ଭିତର ଗୋଟେ ସୁନ୍ଦର ମାନେ ଭୁଆସେନର ତାନେ କେନ୍ ଗୋଟେ ଉନ୍ନାଟେ ଖସରି ଗଲା ବାଗିଥାଏ, କେନ୍ ଗୋଟେ ଚିରପିନିଟେ ହିଟି ଗଲା ବାଗିଥାଏ, ସେ ଦରଦ କେବଳ ଲେଖକକେ ଜାଣବା।
ସେଟା ବି ଆଉ ଗୋଟେ କଥା, ଆମର ଲେଖା କି ଶବ୍ଦକେ ସେ ଜବରଦସ୍ତି ନାଇଁ ଲେଖ ବୋଲୁଥିଲେ,
ତୁମେ ଯେନ୍ ଭାବନା ଧରିକି ରହିଛ ସେଟା ମୁଇଁ ମ୍ୟୁଜିକରେ ତାକେ ପରିପୂର୍ଣ୍ଣ।
ସେଟାକେ ଲେଖୁଥିଲେ, ସେଟା ଗୋଟେ ବଡ଼ ଜିନିଷଟା ଥିଲା।
He was that great man.
ସୁଯୋଗ ଥିଲା ଗୋଟେ,
ହଁ,
He was only that great man. ଅପ୍ରତିଦ୍ୱନ୍ଦ୍ୱୀ, ମାନେ ତାର ବାବଦ କିଛି କମେଣ୍ଟ ନାହିଁ, ନମ୍ବର କମେଣ୍ଟ ନାହିଁ ନ।
ମୁଇଁ କହିବା, ମୋର ଆଉ ଟିକେ କହିବା ଚାହୁଁଛି।
ନିଶ୍ଚୟ।
ମୁଇଁ ପାଗଳ ହେ ତାର ଲାଗି। ମୁଇଁ ତାମାନେ ମୋର ଜୀବନରେ ଯେତିକି ମ୍ୟୁଜିକ୍ ଡାଇରେକ୍ଟର ସାଙ୍ଗେ କାମ କରିଛେ, ମୁଁ ଗୋଟେ ପାଗଳ ମ୍ୟୁଜିକ୍ ଡାଇରେକ୍ଟର, ପାଗଳ ଲିରିସିଷ୍ଟ ବୋଲେ ରତନ ପୂଜାରୀ ଆଉ ଋଷିରାମ ଲୁହା। କାହିଁକି କହିବି, ସମସ୍ତେ ହେଇଥାଇ ପାରନ୍ ସେ ଭିତରେ। ସେ ଭିତରୁ ସେ ମାନେ ଏନ୍ତା କରି ଚିପିକିରି ବାହାର କରିଦେଲେ କିନି, ସେଟା ମୁଇଁ ଏଟା କହି ନା ପାରବା। ମାନେ ଅଜବ, ସେ ମୁଇଁ ଲେଖିଲା ବେଲେ ମତେ ଲାଗୁଛି ମୁଇଁ ଏକଲା ଲେଖିଲା ବେଲେ ଲେଖି ନା ପାରେ, କିନ୍ତୁ ସେ ମନୁଷ ବସିଥିବେ, ସେ ଭିତରୁ ସେ ଯେନ୍ତା ସମୁଦ୍ର ମନ୍ଥନରୁ ଅମୃତ ନାଇଁ ବାହାରୁଥିଲା, ସେନ୍ତା ବାହାର କରୁଥିଲେ।
ପାଖେ ବସିଥିଲେ ବହୁତ ଜିନିଷ,
ସେଥିଲାଗି ଗୀତ ମାନେ ଆକ୍ଚୁଆଲି
ମାନେ ଜଣେ ପାଖେ ଥିଲେ ପ୍ରଭାବିତ କରବାର ଲାଗି ସେ ଜିନିଷର ପ୍ରଭାବ ବହୁତ ପଡ୍ସି। ଏଟା ବି
ପୁରା ପୁରୀ ସମୁଦ୍ର ମନ୍ଥନରୁ ଅମୃତ ଯେନ୍ତା ବାହାରସି କିନି, ସେନ୍ତା ବାହାର କରୁଥିଲେ।
ନିଶ୍ଚିତ ଭାବେ ଯେନ୍ କଥା ମାନେ ସୋର କରୁଛନ୍, ଗୋଟେ ଗୋଟେ କଥା ସୋର କଲା ବେଲକେ ପୁରୁଣା ଦିନ ଗୋଟେ ପୁରା ମନେ ପଡି ଆସେ। ସମ୍ପର୍କ ଯେନ୍ ଥିଲା ଆଜିର କାଲିର ନୁହେଁ, କାହାର ସାଙ୍ଗେ 20 ବର୍ଷ, କାହାର ସାଙ୍ଗେ 30 ବର୍ଷର ସମ୍ପର୍କ। ତ ଯେତେବେଳେ 30 ବର୍ଷ ଜଣଙ୍କର ସାଙ୍ଗେ ବିତାଲା ଉତାରୁ ତାଙ୍କୁ ଶ୍ରଦ୍ଧାଂଜଲୀ ଦେବାକେ ପଡ୍ସି, ନିଶ୍ଚିତ ଗୋଟେ ବହୁତ ବଡ ଦୁଃଖ ଲାଗ୍ସି।
ନିଜର ଘର ଲୋକ ତ ହରାଲୁ, ଆଉ ମାନେ ଆମ ଇଣ୍ଡଷ୍ଟ୍ରିରେ ସେ ଯେ ନୂଆ ପିଢ଼ିର ଯେ ମ୍ୟୁଜିକ୍ ଚେଞ୍ଜ କରିଥିଲେ, ସେ ପୁରୋଧା ଥିଲେ। ତାଙ୍କର ପରେ ହିଁ ନୂଆ ଇଣ୍ଡଷ୍ଟ୍ରିର ମ୍ୟୁଜିକ୍ ଡାଇରେକ୍ଟର ସବୁ ଆସିଛନ୍ତି, ଯେତିକି ମାନେ ନୂଆ କନସେପ୍ଟ ନେଇକିରି ଆସିଛନ୍ତି।
ନୂଆ ଚିନ୍ତାଧାରା ନେଇକି ଆଇଛନ୍ ଯେ ଆମେ ଇଣ୍ଡଷ୍ଟ୍ରିରେ ମ୍ୟୁଜିକ୍ କରିକିରି ବି ସର୍ଭାଇଭ୍ କରିପାରମୁ ଆଉ ସମସ୍ତଙ୍କୁ କାମ ଦେଇପାରମୁ ଆଉ ଆମର ପାୱାରଟା ଏତ୍କି ମ୍ୟୁଜିକ୍ର ସେ ହିଁ ଆରମ୍ଭ କରିଥିଲେ। ତ ସେ ଯେନ୍ ଗୋଟେ ପୁରା ମୁଇଁ ମାନେ ପୁରା ଇଏ ଦାଦା ଘରର ବେଟ୍ ପରେ ବିଭୂତି ଆଗାନାଲେ କିନ୍ନର ବେପାର ପବିତ୍ର ପଣ୍ଡା ଯେନ୍ ପିଢ଼ି ପରେ ନେକ୍ସଟ ପିଢ଼ିର ଜେନେରେସନରେ କିଏ ବହୁତ ଉପରକେ କାମ କରିଛି, ମାନେ ଶୈଲେନ୍ଦ୍ର ଆଉ ଇଏ ସମୀର ନାଗ ପରେ ସେ ହେଲେ ଶ୍ରୀରାମ ଲୁହାର। ଆଉ ଶ୍ରୀରାମ ଲୁହାର କମର୍ସିଆଲିଜମ ଯେ ଆପଣ ଯିଏ ସେ ମ୍ୟୁଜିକ୍ ନାଇଁ ଦେଖି ଆଉ ନାଇଁ ଶୁନି ସେ ଜାଣି ନାଇଁ ପାରେ। ଇଣ୍ଡଷ୍ଟ୍ରିରେ ଆମର ପରାକେ ଗୀତରେ ଲୋକ ପାଗଲ ଲେଖା ନାଚିଛନ୍। ମୁଇଁ ଲେଖିଥିଲି ବାକି ନାଇଁ କହ ମତେ ଲାଗଲା। ତାପରେ ହେନ୍ତା ହଜାର ହଜାର ଗୀତ ସେ ବନେଇଛନ୍, କିନ୍ତୁ ମୁଇଁ ଯେହେତୁ ଆମର ପରା ଲେଖିଥିଲି, ମୁଇଁ ସେଟା ଟିକେ ସୁର କରୁଛେ ସେ ଲେଖିଲା ବେଳେ କେନ୍ତା ଲେଖିଥିଲୁ ଆମେ, କେନ୍ତା କରିଥିଲୁ। ତା ସର୍ଭେ ଯେନ୍ ଆମର ଗାଇଥିଲେ କାଣା କି କଖାନ ଉପରେ ଝରଣା ପାଣି, ଭାବୁନ୍ ଯେ ସେ ଗୀତର ଦମ କାଣା ଇଣ୍ଡଷ୍ଟ୍ରି ଦେଖେଇଦେଲା ଯେ ଆମର କମର୍ସିଆଲ ହେଇକିରି ବି ଫୋକଟା କେତେ ଷ୍ଟ୍ରଙ୍ଗ ହେ। ତାକେ ନମସ୍କାର ସାହେବ, ସଲାମ ଶ୍ରୀରାମ ଲୋହାର। ସେଟାକି ଆମେ ଶ୍ରୀରାମ ଲୋହାର ଲେଖାନ୍ ଲୋକ ନାଇଁ ପାଇପାରୁ, ଆମେ ବହୁତ କ୍ରିଏଟ୍ ହେଇପାରନ୍, କିନ୍ତୁ ଶ୍ରୀରାମ ଲୋହାର ଗୋଟେ ୟୁନିକ୍ ଆଉ ଗୋଟେ ହିଁ ରହିବେ।
ଆମର ସାଙ୍ଗେ ରମାକାନ୍ତ ହରିପାଲ ଦା ବି ଅଛନ୍। କାଣା ଆପଣଙ୍କର ଶ୍ରୋତା ତାଙ୍କର ସାଙ୍ଗେ ରହିଛେ, ସମ୍ପର୍କ ରହିଛେ, ଏତେ ବଡ଼ ଜଣେ ମ୍ୟୁଜିକ୍ ଡାଇରେକ୍ଟର ଯେ ଆଜି ଆମେ ତାକୁ ହରାଲା?
ପହଲା ତ ମୁଇଁ କହେମି ତାଙ୍କର ଆତ୍ମାକେ ଶାନ୍ତି ହଉ, ଭଗବାନକେ ବି ମୁଇଁ ନଉଛେଁ। ହେଲେ ଯେତେବେଲେ ପହଲା ମୁଇଁ ଇଣ୍ଡଷ୍ଟ୍ରିକି ଆସିଲି, ସେ ଦାଦା ହିଁ ଆମକୁ ବାଟ କଢ଼େଇଥିଲେ। ତାକର ମୋର ଏବେ ବି ଗୋଟେ ଭଜନ ଯେନ୍ଟାକି ହେ ମାଧବ ହରି କେଶବ, ସେଥି ମୁଇଁ ଗାଇଥିଲି ତାକର କମ୍ପିଟିସନ୍ରେ। ତାପରେ କମର୍ସିଆଲ ବି ବହୁତ ଗୁଡ଼ାଏ ଗାଇଛି, ଜାମୁଗଲି ବଜାର ଆରୁ ସେ ପଶ୍ଚିମ ଓଡ଼ିଶା କାଣା ପୂର୍ବ ଓଡ଼ିଶା ବି ତାର୍ ନ ତାର୍ ମାନେ କିଏ ସରି ନାଇଁ। ସେ ଗୋଟେ ଏଡ଼କି ତାର ପ୍ରଖ୍ୟାତ ମ୍ୟୁଜିକ୍ ଡାଇରେକ୍ଟର ଥିଲେ। ଆଜ ବଡ଼ଭାଗି ମାନେ ଆମେ ତାଙ୍କର ଷ୍ଟୁଡେଣ୍ଟ, ତ କିଛି ନା କହିପାରବା।
ଜନକ ସେଠ ଦା ବି ଆସିଛନ୍ ଶ୍ରଦ୍ଧାଂଜଲୀ ଜଣାବାର ଲାଗି। ତ ଆପଣ ବି ନିଜେ ମ୍ୟୁଜିକ୍ ଦଉଛନ୍, ଲେଖୁଛନ୍, ତ ଶ୍ରୀରାମ ଲୁହାର ଦାଙ୍କ ସାଙ୍ଗେ କେନ୍ତା ସମ୍ପର୍କ ଯୋଡ଼ିଥିଲା ଆଉ ଜଣେ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ଆଉ ଜଣେ ମ୍ୟୁଜିକ୍ ଡାଇରେକ୍ଟରଙ୍କ ହିସାବରେ କେନ୍ତେ ତାଙ୍କୁ ଆପଣ ଶ୍ରଦ୍ଧାଂଜଲୀ ଜଣାବେ?
ମୁଇଁ ତ କହେମି ଶ୍ରୀରାମ ଲୁହାର ବୋଲେ ପଶ୍ଚିମ ଓଡ଼ିଶା ସମ୍ବଲପୁରୀ ଜଗତର ଗୋଟେ ମେରୁଦଣ୍ଡ। ଏଇଟା ଆମେ ହାରିଗଲୁ। ପଶ୍ଚିମ ଓଡ଼ିଶାର ପ୍ରାୟ କଳାକାର ତାଙ୍କନୁ ଜନ୍ମ। ତ ମୁଇଁ କହିବା ଲାଗି ଚାହିଁବି ଯେ ଶ୍ରୀରାମ ଲୁହାର ପଶ୍ଚିମ ଓଡ଼ିଶା କଳାକାର ସୃଷ୍ଟିକର୍ତ୍ତା ହେ। କଳା ସୃଷ୍ଟି କରୁଥିଲେ, କଳାକାର ସୃଷ୍ଟି କରୁଥିଲେ, ଲେଖକ କହୁନ୍, କଣ୍ଠଶିଳ୍ପୀ କହୁନ୍, ମ୍ୟୁଜିକ୍ ଡାଇରେକ୍ଟର କହୁନ୍, ତାଙ୍କନ ସୃଷ୍ଟି, ତାଙ୍କନ ଅନୁପ୍ରାଣିତ ହେଇକରି ଆମେ ମାନେ ଆମର ଜେନେରେସନ୍ ବାଲେ ଆମେ ମୁଇଁ ଇ ଲାଇନ୍କେ ହେଇଛେ ଶ୍ରୀରାମ ଲୁହାରଙ୍କର ମ୍ୟୁଜିକ୍ ଶୁଣିଛୁ। ତ ତାଙ୍କ ଶାନ୍ତନୁ ସାହୁ ତାଙ୍କର ସୃଷ୍ଟି, ଶତ୍ରୁଘ୍ନ ଲୁହାର, ରମାକାନ୍ତ ହରପାଲ ଦା, ଉମାକାନ୍ତ ବାରିକ ଦା ବୋଲେ ହାଇ ଫାଇ ସିଙ୍ଗର। ସେ ଦୁନିଆକେ କମର୍ସିଆଲାଇଜେସନ ବି ଦେଖିଛନ୍, ତାର ବାହାରେ ସମ୍ବଲପୁରୀ ଫୋକ୍ ଆରୁ ଆମର ଯେନ୍ ଥିମ୍ ବେସ୍ଡ ହଉ କି ମିନିଂଫୁଲ ଗୀତର ସେ ଖୋରାକ ଯୋଗେଇଛନ୍ ବୋଲେ।
କମଲେଶ ଦା ଯେନ୍ଟା କହୁଥିଲେ ଯେ ନୂଆ ଗୋଟେ ମ୍ୟୁଜିକ୍ ଡାଇରେକ୍ଟରକୁ ବି ସେ ପ୍ରେରଣା ଦଉଥିଲେ କର ବୋଲିକି, ତ ଆପଣଙ୍କୁ କେନ୍ତା ସହଯୋଗ?
ଆଜ୍ଞା। ତାଙ୍କର ସପୋର୍ଟ ବହୁତ, ମାନେ ଯେନ୍ ଯେନ୍ ଜାଗାରେ ଚେଞ୍ଜେସ୍ ଆଣବା କଥା, ଭେରିଏସନ୍ ଆଣବା କଥା, ସେ ସବୁ ଶିଖଉଥିଲା, ତାଙ୍କ ନେକା ଶିଖୁଛୁ। ଆର୍ ସେ ଗୋଟେ ମାନେ is the only music director in all over Odisha, all over Odisha, ମୁଇଁ ଖାଲି ପଶ୍ଚିମ ଓଡ଼ିଶା ନାଇଁ, ଅଲ୍ ଓଭର ଓଡ଼ିଶା, ଯିଏକି ତାଙ୍କର ପ୍ରତ୍ୟେକ ଆରେଞ୍ଜମେଣ୍ଟ ଭେରିଏସନ୍ ଥିଲା। ଚେଞ୍ଜେସ୍ ପାଇବେ ଆପଣ, ସମାନ କେନ୍ସରେ ନି ପାନ୍, ପ୍ରତ୍ୟେକ ଆରେଞ୍ଜମେଣ୍ଟ ଭେରିଏସନ୍ ଥିଲା। ସେ ତାର ମାନେ ସାରା ଓଡ଼ିଶାରେ ଗୋଟେ ତାର ମାନେ ଗୋଟେ ବାଦଶାହ, ମ୍ୟୁଜିକ୍ର ବାଦଶାହ କହିଲେ ଅତ୍ୟୁକ୍ତି ନି ହୁଏ। ଆର୍ ସେ ସୃଷ୍ଟିକର୍ତ୍ତା ବହୁତ ଲୋକ ବନେଇଛନ୍। ଆର୍ ଆଜିକାଲି ଯେନ୍ ମାନେ ଗୋଟେ ସମ୍ବଲପୁରୀ କଳାକେ ଯଦି ପ୍ରଫେସନ୍ କରି ଚଲବାର ଶିଖେଇଛନ୍, ସେଟା ଶ୍ରୀରାମ ଲୁହାର। ଆର୍ ତାଙ୍କର ମ୍ୟୁଜିକ୍, ତାଙ୍କର ଗୀତର ଶୈଳୀ ଆର୍ ତାଙ୍କର ମ୍ୟୁଜିକ୍ ନେଇକରି ଷ୍ଟେଜରେ ଗାଇ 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 ଦୁଇ ପଇସା କମେଇ ପାରୁଛନ୍ ଆରୁ ଗୋଟେ କମର୍ସିଆଲାଇଜେସନ୍ ସେ ଦେଇଛନ୍। ମୋଟାମୋଟି କହିବାକେ ଗଲେ ଯେ ସେ ପୁରା ସୃଷ୍ଟିକର୍ତ୍ତା ସମ୍ବଲପୁରୀରେ, ମାନେ ଗୋଟେ ଏନ୍ତା ଗୋଟେ ଜଣକେ ହରାନୁ ଆମେ, ଯେନ୍ଟାକି ତାଙ୍କର ଜାଗାରେ କିଏ ନେଇ ନି ପାରନ୍ ଆର୍ କେବେ ନିଅନ୍ ବି ନାଇଁ।
ନିଶ୍ଚିତ ଭାବେ ଯେନ୍ କଥା କହୁଥିଲେ ଯେ ଲୋକଙ୍କୁ ଜିଇବାର ଖାଇବାର ଶିଖେଇଥିଲେ ସମ୍ବଲପୁରୀ କଳାକେ ନେଇକରି ଶ୍ରୀରାମ ଲୁହାର ଆଜ୍ଞା। ଆମର ସାଙ୍ଗେ ଅଛନ୍ ବିଭୂତି ପଟ୍ଟନାୟକ ବି କୁମାରପଡ଼ା ରହି ତାଙ୍କର ପାଖେ ହିଁ ତାଙ୍କର ଘର। ତ କେନ୍ତା ଦେଖିଛନ୍ ଆପଣ? ତ ବହୁତ ଆଗରୁ ମ୍ୟୁଜିକରେ ଥିଲେ, ଲାଇନରେ ଥିଲେ, ତାଙ୍କର ସାଙ୍ଗେ ସମ୍ପର୍କ କେନ୍ତା, ତାଙ୍କର କାମ କେ କେନ୍ତା କରି ଆପଣ କାଣା ସୁରୁ କରିବେ?
ପହିଲା ତ ମୁଁ ତା ଆତ୍ମା ସଦ୍ଗତି କାମନା କରିବି। ଆଉ ଶ୍ରୀରାମ ଲୁହାର ମୁଁ ପହିଲା ଦେଖିଥିଲି ଯବାନ ଚଳଚ୍ଚିତ୍ର ଥିଲା, ଦର୍ଶନ ଡ୍ୟାନ୍ସ ଡ୍ରାମା କରୁଥିଲେ କୃଷ୍ଣ ରାଧାଙ୍କ ଉପରେ, ଗଙ୍ଗା, କୃଷ୍ଣ, ରଞ୍ଜନ ଏମାନେ ସେ କରୁଥିଲେ। ତ ମୋତେ ଡାକିଥିଲେ ସେଠି ମାନେ ସୋଲୋ ସଙ୍ଗ ଗାଇବା ଲାଗି, କିନ୍ତୁ ସେ ଡ୍ୟାନ୍ସ ଡ୍ରାମାରେ ଇଏ ଭଏସ୍ ଦେଉଥିଲେ ଆମର ଶ୍ରୀରାମ ଲୁହାର। ମୁଁ ସେତେବେଳେ ଜାଣିଲି, ଶ୍ରୀରାମ ଲୁହାର ଜାଣିଲି ଯେ ବେଷ୍ଟ ଭଏସ୍ ଦେଉଥିଲେ, ମାନେ ଏତେ ସୁନ୍ଦର ଲାଗୁଥାଏ ସେ ଗାଇଲା ବେଳକୁ, ମାନେ ଆପଣ ନିଜେ ମାନେ ଆପଣ କୃଷ୍ଣ କୃଷ୍ଣ ସେ ଗାଉଥିଲେ, ଆଉ ଯେନ୍ତା ଲାଗୁଥିଲା ସତେ ସତେ କୃଷ୍ଣ ପଳେଇ ଆସୁଥିଲେ ଗୀତ ମାନେ ଖରାକୁ ନାଚିବାର ଲାଗି, ବହୁତ ବଢ଼ିଆ ଲାଗୁଥିଲା। ତାପରେ ଏମିତି ତାଙ୍କ ଚିହ୍ନା ପରିଚୟ ଥିଲା। ତାପରେ ସେଥିରେ ମୋତେ କହିଲେ, ମୁଁ ଆଗ ଗୋଟେ ଗାଉଥିଲି ଗୀତଟେ, ଚାଲ ବନିଯିମା ଆମର ପରା ଫୁଲଗଜା ହଉ, ସେଇ ଗୀତଟା ସେ ଏତେ ବଢ଼ିଆ ବହୁତ ଯେ ମୋତେ ବହୁତ ଥର କହିଲେ, ଦାଦା ଏ ଗୀତଟା ଦେବେ ମୋତେ, ଏ ଗୀତଟା କେନ୍ତା।
କର୍ମା। ମୁଁ କିନ୍ତୁ ଯାଉଥିଲି କଥା, ମୁଇଁ ତ କିଛି ନାଇଁ ରହୁଥିଲି, ବଡ଼ରେ ରହୁଥିଲି, କିନ୍ତୁ ଜାଣି ତା ପ୍ରତିଭା ବି ସେ ଜାଣିଛି, ତାଙ୍କର ସବୁ ଗୀତ ଶୁଣିଛି।
କିନ୍ତୁ ତାଙ୍କର ପ୍ରତିଭା ବିଷୟରେ ଆପଣ
ଆଉ ମାନେ ଏତେ ସୁନ୍ଦର ଲାଗେ ମୋତେ ସେ ଗୀତଟାକ ଯେ ବହୁତ କଥା ତ ଶୁଣିଥିଲି ଯେନ୍ ଆମର ପରାକେ ନାଇଁ ବୋଲି ସେ କରିଥିବେ।
ଆସିଲା। ହଁ,
ହଁ, ଗୀତ ତ ଏତେ ବଢ଼ିଆ ଲାଗୁଥିଲା ମୋତେ, ଏତେ ପହିଲା ଗୀତଟା ଯେ ବଢ଼ିଆ ଲାଗେ।
ଆଜ୍ଞା, ନିଶ୍ଚିତ।
ତାପରେ ବହୁତ ଭଲ, ମାନେ ଗୋଟେ ଭଲ ନେଚର ପିଲା, ମାନେ ସ୍ନେହୀ ନେଚର।
ବ୍ୟକ୍ତିତ୍ୱ ବି ତାଙ୍କର ବହୁତ ବଢିଆ
ଆଉ ଯେନ୍ତା ଗୁଣ ଚିହ୍ନେ ଗୁଣିଆ କହୁସନ୍, ହେନ୍ତା ଆଜି ମୋତେ ଲାଗୁଛି। ଦେଖୁନ୍, ଗୋଟେ କଳାକାରଟେ କେବେ ନାଇଁ ମରେ। କଳାକାର ସବୁବେଳେ କଳାକାର ହୃଦୟରେ ହିଁ ରହିବ। ଆଜି ଯେତିକି ସମସ୍ତେ କହିଲେ, ତାଙ୍କର ହୃଦୟ ଭିତର କଥା କହିଲେ, ମାନେ ହୃଦୟରେ ତାଙ୍କର ମାନେ ଶ୍ରୀରାମ ଲୁହା ଜାଗା ପାଇଛନ୍ତି।
ଜାଗା ପାଇଛନ୍।
ଆମେ କହିବା ସେ କେବେ ନାଇଁ ମରେ। ଏନ୍ତା ମୋର ଶରୀର ଉଡ଼ିଯିବା ପୂର୍ବରୁ, କିନ୍ତୁ ତାର କାର୍ଯ୍ୟକଳାପ ସବୁ ଜୀବନ୍ତ ହେଇକି ରହିଯିବା ଆମ ପାଇଁ।
ନିଶ୍ଚିତ। ଆମର ସାଙ୍ଗେ ସୁଶାନ୍ତ ବରାଇ ଅଛନ୍, ଯେ ଜଣେ ମ୍ୟୁଜିକ ଡାଇରେକ୍ଟର ବି। ତାଙ୍କର ସାଙ୍ଗେ କେନ୍ତା ସମ୍ପର୍କ ଥିଲା, କେନ୍ତା କରି ଆପଣଙ୍କର ସମ୍ପର୍କ ଆରମ୍ଭ ହେଇଥିଲା, କାଣା ଶ୍ରଦ୍ଧାଂଜଲୀ ଦେବେ?
ଶ୍ରୀରାମ ଲୋହାର ଜଣେ ବହୁତ ଉଚ୍ଚମାନର ମ୍ୟୁଜିକ୍ ଡାଇରେକ୍ଟର ଥିଲେ। ସେ ମୋର କ୍ଲାସମେଟ୍। ସେ ଆମେ ଏକ କ୍ଲାସ୍ରୁ ପାଠ ପଢ଼ିଛୁ, ମାନେ ମେଟ୍ରିକ୍ ତକ୍ ଆମେ ଏକାଥରେ ଗୋଟେ କ୍ଲାସ୍ରେ ପାଠ ପଢ଼ିଛୁ। ପଟ୍ଟନାୟକପଡ଼ା ସ୍କୁଲରେ, ତାପରେ ଟାଉନ୍ ସ୍କୁଲ ଆମେ ଏକାଥରେ ପଢ଼ୁଥିଲୁ, ଗୋଟେ ସେକ୍ସନ୍ରେ ଥିଲୁ। ଆଉ ସ୍କୁଲ ଲାଇଫ୍ରୁ ସେ ବହୁତ ମାନେ ଟ୍ୟାଲେଣ୍ଟେଡ଼ ଥିଲେ, ମ୍ୟୁଜିକ୍ରେ ବହୁତ ତାଙ୍କର ଡେଡିକେସନ୍ ବହୁତ ଥିଲା ତାଙ୍କର। ସ୍କୁଲ ଟାଇମ୍ରେ ଆମର ଯେନ୍ ଆନୁଆଲ୍ ଫଙ୍କସନ୍ ମାନେ କରୁଥିଲେ, ସେ ଟାଇମ୍ରେ କମ୍ପୋଜ କରି କରି, ହଁ, ମ୍ୟୁଜିକ୍ ଆରମ୍ଭ ହେଇଯାଇଥିଲା।
ମାନେ ସ୍କୁଲରେ ହିଁ ମାନେ ମ୍ୟୁଜିକ ଆରମ୍ଭ ହେଇଥିଲା।
ତାପରେ ସେ ଇନୁ ଗୋଟେ କ୍ଲବ୍ଟେ କରିଥିଲେ, କ୍ଲବ୍ କରିକରି ତାପରେ ବହୁତ ଆଗକେ ଗଲେ। ତାପରେ ସେ ବଢ଼ିଆ ବଢ଼ିଆ ଗାନା କଲେ। ତାଙ୍କର ପହଲା ଗାନା ବାହାରିଥିଲା ଫୁଲରେ ଫୁଲରେ ମୋର ଗୋଲାପ ଫୁଲ, କୁଚି କୁଚି ବାଲେ ଦିଶୁଛ ଡଉଲ। ତାପରେ ତାଙ୍କର ଜୀବନ ଯାତ୍ରା ଯେନ୍ ମ୍ୟୁଜିକ୍ ପ୍ରଫେସନାଲ ମ୍ୟୁଜିକ୍ ଡାଇରେକ୍ଟର ଆରମ୍ଭ କଲେ, ସେ ବହୁତ ଆଗକୁ ଉପରକେ ଗଲେ। ବମ୍ବେ ସିଙ୍ଗର ବି ବଇଛନ୍ ବହୁତ ଭଲ ଭଲ ଗାନା ମାନେ। ଆଉ ସେ ମୋର ଫ୍ରେଣ୍ଡ ଆଉ ଚାଲିଗଲେ, ବହୁତ ଦୁଃଖ ଲାଗୁଛି।
ଯେନ୍ କଥା ଶୁଣୁଥିଲେ ଯେ ବହୁତ ପୁରଖା କଳାକାର ନୁ ଆରମ୍ଭ କରିକି ନୂଆ ପିଢ଼ିର କଳାକାର ତକ ସମସ୍ତଙ୍କ ସାଙ୍ଗେ ତାଙ୍କର ଯେନ୍ ମଧୁର ସମ୍ପର୍କ ରହିବାର ସାଙ୍ଗେ ସାଙ୍ଗେ ସମ୍ବଲପୁରୀ କଳାକାରମାନଙ୍କୁ ଯେନ୍ ଏଟାକେ ଗୋଟେ ଜୀବନ ଜୀବିକା ବନାବାର ଯେନ୍ ସୁଯୋଗଟା ସେ ତିଆରି କରିଥିଲେ, ସେଟାକେ ସମସ୍ତେ ଆଜି ସୋର କରୁଛନ୍। ଆଉ ଶ୍ରୀରାମ ଲୋହାର ହଜାର ହଜାର ମ୍ୟୁଜିକ ଦେଇଛନ୍, କିନ୍ତୁ ତାଙ୍କର ଯେନ୍ ମ୍ୟୁଜିକ କେ ତାଙ୍କର ଶ୍ରୋତାମାନେ ଯେନ୍ ସୋର କରୁଛନ୍, ପସନ୍ଦ କରୁଛନ୍, ସେଟା ସବୁଦିନ ତାଙ୍କର ମନ ଭିତରେ ରହିବା। ଆଉ ସେ ତାଙ୍କର ମ୍ୟୁଜିକ ମାଧ୍ୟମରେ ହିଁ ଶ୍ରୋତାମାନେ ତାଙ୍କୁ ସବୁଦିନ ସୋର କରିବେ। ମା ସମଲେଇ ଠାନେ ପ୍ରାର୍ଥନା କରିବୁ ତାଙ୍କର ଅମର ଆତ୍ମାର ସଦ୍ଗତି ହଉ। ଆଜିର ଅଧ୍ୟାୟ ଏତିକି।